ଦେଖା ହେଇକି ତ ପୁରା ଲାଗୁଛି ଜବରଦସ୍ତ ହେଇଥିବ। ଆମର କୈଳାସ ଭାଇ ଆଜି ରୋଷେଇ କରିବେ ନା ବାପ, ଯଦି ବି ଲସ୍ ହବ କୈଳାସ ଭାଇଙ୍କ ଉପରେ ପଡ଼ିଯିବ 50 ଟଙ୍କା ଫାଇନ୍।
ମୁଁ ଖାଇବି।
ଜୟ ଜଗନ୍ନାଥ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋବାଇଲରେ ବେଶୀ ଦେଖାଉନି, କୁହୁଡ଼ି କିନ୍ତୁ ପ୍ରବଳ ଅଛି ହେଲା। ସକାଳୁ ସକାଳୁ ଦେଖିପାରୁଥିବେ ହେଲା, ପୁରା ଥଣ୍ଡା ପାଗ, ପୁରା ମୌସମ ଚିଲ୍ଡ ପୁରା ଅଛି। ତ ଏବେ ମୁହଁ ଫୁହ ଧୋଇକି ଆସିଲି। ଏବେ ଆଜି ସକାଳୁ ସକାଳୁ ସମସ୍ତଙ୍କ ଓପିନିଅନ୍ ଥିଲା ଯେ ମ୍ୟାଗି ଖାଇବା, ଆଉ ସେଥିପାଇଁ ମୁଁ ମ୍ୟାଗି ପ୍ରସ୍ତୁତ କରୁଛି। ଆଉ ସକାଳୁ ବ୍ରେକଫାଷ୍ଟରେ ମ୍ୟାଗି ହିଁ ହେବ। ଦେଖି ତ ଜାଣିପାରୁଥିବେ, ପୁରା ସ୍ପେଶାଲ୍ ମଟନ୍ କରି ଆମେ ଗୋଟେ ଭୋଜି କଲା ରଙ୍ଗ ଏଇଟା କରୁଛୁ, ଯେଟା କହିତେ ମାନେ ଫିଷ୍ଟ ହେଲା। ଏଇଟା ମେସ୍ରୁ କିଛି ନୁହେଁ, ଏଇଟା ଫିଷ୍ଟ କରି ଗୋଟେ ନିଜେ କରିବା ଆଉ ବହୁତ ମଜାମସ୍ତି ହେବ। ଫିଷ୍ଟ ଜାଣିଛନ୍ତି ତ କେରମ ହୁଏ। ଆଉ ସକାଳୁ ଦିନଟା ଷ୍ଟାର୍ଟ କରୁଛି ମ୍ୟାଗି ବନେଇବାର। ଏବେ ମୁଁ ମ୍ୟାଗି ବନେଇବି। ଚାଲ ଦେଖି ଦେଉଛି କ'ଣ ବନେଇଛି। ଦେଖିପାରୁଥିବେ, ଇଏ ହେଉଛି ଆମର କ'ଣ ବିନ୍ସ, ଟମାଟୋ, କ୍ୟାପ୍ସିକମ୍, ଗାଜର, ବିନ୍ସ ରହିଲା, ପିଆଜ, ଆଉ ତ ବହୁତ କିଛି ଅଛି, ବାକି ଏତିକି। କୋବି ଫୋବି ନାହିଁ, ଏତିକିର ଆଡ଼ଜଷ୍ଟମେଣ୍ଟ କରସାରେ ଖାଇବା, ଦେଖିବା କେମିତି ଲାଗୁଛି। ତାପରେ ମଟନ୍ ଆଣିତେ ଯିବା। ସକାଳୁ ସକାଳୁ ଟିଫିନ୍ ପାଇଁ ଯେମିତି କହିଥିଲି ମ୍ୟାଗି। ଇଏ ହେଉଛି 1 କିଲୋ ମ୍ୟାଗି ଅଛି, 1 କିଲୋ ଅଧିକା ୟାର, 560 ଗ୍ରାମ, 560 ଗ୍ରାମ। ଆଉ ଏଠି ରହିଲା ଆମର ସବୁ ପରିବା, ଖାଲି ବନ୍ଧାକୋବି ଛାଡ଼ି ଦେଇକି ଆଉ ସବୁ ପଡ଼ିଛି, ଯାହା ସବୁ ପଡ଼ିବା କଥା। ଆଉ ଚେଷ୍ଟା କରୁଛି। ଆଉ ଏତିକି ବାଟ ପର୍ଯ୍ୟନ୍ତ ସିନା ମସଲାଟା ହେଇଥାନ୍ତା, 8ଟା ମସଲା ଏରକମ ଲମ୍ବେଇ ଦେମି ଟ୍ରେନ୍ ଲାଇନ୍ ଭଳିଆ। ତ ଆମର ମ୍ୟାଗି ଟିକେ ଆଗେ ଗରମ ପାଣି ଇଏ କରିକି ତାକୁ ଫୁଟେଇ ଦେଉଛେ। ତାପରେ ବାପୁ ଏଇନା ରେଡ଼ି ହେଲେଣି ଖାଇବେ ବୋଲିକି, ତାପରେ ବନାଯିବ। ଆଉ ଆଜି ତାର ସ୍ପେଶାଲ ଆଇଟମ୍ ଗୋଟେ ହେବ। ଇଏ ତ ଖାଲି ବ୍ରେକଫାଷ୍ଟ, ତାପରେ ଯେଟା ହେବ ଲଞ୍ଚରେ ଏଟା ଗୋଟେ ହେବ ଆଉ ମଟନ୍ କୁରକୁରି।
ଲଞ୍ଚ।
ମୌସମ ମାନେ 8ଟା ପାଖାପାଖି ଟାଇମ୍ ହେଲାଣି, ଦେଖୁଛ ନା, ମେଘ ଟିକେ ଟିକେ ପକଉଛି ହେଲା। ଆଉ ଏ ପାଗକୁ କ'ଣ ହେବା ଦରକାର ଭୋଜିରେ, ଆପଣମାନେ କହିବେ, ଆଉ ମୁଁ କିଛି କହିବିନି। ସକାଳୁ ସକାଳୁ ମ୍ୟାଗି ଖାଇଦେଇକି ଏ ପାଗକୁ ତାପରେ କ'ଣ ଫିଷ୍ଟ ମାନେ ଭୋଜି କରିବା, ସେଟା ଆପଣମାନେ ଜାଣିପାରୁଥିବେ। ମୁଁ ତ କହିସାରିଛି, ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ କେମିତି ଷ୍ଟାଇଲ୍ ନେଉଛେ, କେମିତି ମଜା ନେଉଛେ ସବୁ। ତାପରେ ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ, ମୋର ଖାଇ ଦେଇକି ଶୋଇଯିବାର ଅଛି, ଆଉ କିଛି ନୁହେଁ। ଆମର ମଟନ୍ ପାଇଁ ଆଣିତେ ଯାଇଛନ୍ତି ସମସ୍ତେ। ଆଉ ଏଠି ଆମର ଲିଟୁ ଭାଇ ଆଉ ବାପା ଭାଇ ଆମର ସ୍ପେଶାଲ ରସୁଣ ଫସୁଣ ଛଡ଼େ। ଆମର ସବୁ କଟାକଟି ସରିଯାଇଛି, ଆଉ ଖାଲି ବାକି ରହିଛି ସମସ୍ତେ ମଟନ୍ ଆଣିବା ପାଇଁ। ଦେଖିପାରୁଥିବ, ସବୁ କାଟିକି ରେଡ଼ି, ସବୁ ରେଡ଼ି ହେଇଛି, ଖାଲି ମଟନ୍ ଆସିବ। ଏଠି ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଆଉ ଆହୁରି କିଛି ଅଛି କି କାଠ ମସଲା ସେଗୁଡ଼ା ସବୁ ରେଡ଼ି ହେବ। କଢ଼ା ଥୁଆ ହେଇଯାଇଛି, ଛଡ଼େଇବାର ଅଛି, ଆଉ କିଛି କାମ ରହିଲା। ଆଉ ଚିକେନ୍ ମଟନ୍ଟା ଆସିଗଲା ପରେ ତାପରେ ଗୋଟେ ହବ ଆଉ ନାଦିକି ହଉନି, ସୁବିଧା ହଉନି।
ଚିକେନ ଆମେ ଭଲ ଭାବେ।
ରୁହ, ଗୁଳା ଗୁଳା। ଆମର କୈଳାସ ଭାଇ ଆଜି ରୋଷେଇ କରିବେ ନା ବାପା। ବାପା, ଭାତ ଏଟାକୁ ଏଟା ଚିକେନ ହବ ଅଲଗା ନା ମଟନ ହବ, ରୁହ।
ନର୍ମାଲ ଗ୍ୟାସ୍ ଦବ ବେଶୀ।
ହଁ।
ଗ୍ୟାସ୍ ଦବ।
ବେଶୀ ଭଲ ରଙ୍ଗ ଇଏ କରିଦିଅ, ଟିକେ ଗୋଳେଇ ଦିଅ। ତାପରେ ରୁହ, ପକଉଛି ଏଡ଼ିଏନ୍ସ।
ଆଉ କଣ ପଡ଼ିବ?
ପଡ଼ିବ, ପଡ଼ିବ। ଥାଉ ନା, ଏଟା ସବୁ କହିନା ହବ ନା, ଗୋଟେ ରସୁଣ ପଡ଼ିବ। ଦିଅ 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 ଦିଅ।
ସବୁ କାମ।
ହାତ ଖୋଲି ଦିଅନି।
କଣ ଗରମ ତେଲ ଗୋଳେଇମି?
ରୁହ, ୱେଟ୍ ୱେଟ୍।
ମୁଁ ଗୋଳେଇମି ଆକୁ।
ରୁହ, ଏକାଥରେ। ହଁ, ଏ ଏ ଏ ଭିଡିଓ ମେନ୍ ଆଉ।
ରିଲ୍ସ। ରିଲ୍ସ ଗୋଟେ ଆଜି, ଆହୁରି ଆଉ ତିନିଟା ଅଛି ନା, ଗୋଟେ ରିଲ୍ସ ପକେଇତେ ପଡ଼ିବ।
ଗୋଟେ ପିସ୍ ପକେଇବନି, 50 ଟଙ୍କା, ବୁଝିପାରୁଛ ନା?
ଆଜି ମୁଁ ମୋବାଇଲ କରିବି, କାରଣ ମୋର ଏତେ ଡାଇରେକ୍ଟ ମୋବାଇଲ କରିବା।
କରିବା।
ମୋବାଇଲ କରିବା।
କରିବା। ଆହୁରି ଧଣିଆ ପତ୍ର କଟା ହବ।
ଏଥିରେ ପକେଇବ?
ନା ନା, ଏଥର ଏତେ ବ୍ୟସ୍ତ ହୁଅନି, ଟେନସନ୍ ନିଅନି।
ମୁଁ ଆଉ ବୁଝିପାରିବିନି। ବଡ଼ ଜାଗା ଦରକାର, ବୁଝିବ?
ହଁ, ଏଇଟା ଜାଗା ହେଲାନି।
ଛୋଟ ଗୋଳେଇ।
2 କିଲୋ ପୁରା।
ପୁରା 2 କିଲୋ ଉପରକୁ ବାହାରୁଥିଲା। ସେ ଲୋକଟା ଭଲ, ଆମେ ଯେତେବେଳେ ଯାଉ ଚେଷ୍ଟା କରୁଛୁ।
ଠିକ୍।
ସେ ରାମଳି ପଳେଇ ଆଣି ମଟନ ଆଣିବ, ଫ୍ରେଶ ମଟନ ବି ପୁରା ଏଠି।
ତାପରେ ଢାଙ୍କୁଣିକି ଏଇକ୍ଷଣି ରଖିଦିଅ, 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 ଢାଙ୍କୁଣିକି ରଖିଦିଅ। ମୋତେ କୈଳାସ ଭାଇ ଆମର ବହୁତ ହେଲ୍ପ କରୁଛନ୍ତି। ସେ ଏଇକ୍ଷଣି ଭାତ ଫାତ ବସେଇବେ, ଆଉ ମୁଁ ଏଠି ପପିଆ ଭାସୁଛି। ଆଉ ସବୁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ରହିଛି। ଆଉ ମଟନଟା ଢାଙ୍କି ଦେଇକି ରଖିଦେଇ ଲୁଚେଇକି। ଗୋଟେ ପିସ୍ ଯଦି ବି ଲସ୍ ହେବ, କୈଳାସ ଭାଇଙ୍କ ଉପରେ ପଡ଼ିଯିବ 50 ଟଙ୍କା ଫାଇନ୍।
ମୁଁ ଖାଇବି ତାପରେ।
ହଁ, ଏମିତିଆ ଷ୍ଟାଇଲ୍ର ବନାନ୍ତୁ ଘରେ।
ପୁରା ଡାଇରେକ୍ଟ ସବୁ ଗୋଳେଇକି ଢାଳି ଦିଅନ୍ତୁ। ପ୍ରେସରରେ ହିଁ ମରା ହବ, କାହିଁକିନା ଏରକମ କଲେ ବହୁତ ଟାଇମ୍ ଲାଗିବ। ଦିନେ ମାଟି ହାଣ୍ଡି ମଟନ୍ କଲେ କେରକମ ହବ? ଆଁ?
ତାପରେ ବାହାରେ ଦେଖା।
ବାହିରେ ଚୁଲିରେ। ଆଁ, ବଢ଼ିଆ ହବ ନା? ଥରେ କରିବା ନା କାଳୀ ପୂଜାରେ?
ବାହାରେ କରିବା।
ମାଟି ହାଣ୍ଡି ମଟନ୍ ବଢ଼ିଆ ହବ ନା? ତ ଗୋଟେ କମେଣ୍ଟରେ ଲେଖନ୍ତୁ, ମାଟି ହାଣ୍ଡି ମଟନ୍ କେର ଭଲ ଲାଗିବ ନାହିଁ ମାନେ। ତ ଆଜି ଭାତ ବସେଇ ସାରି ଗାଧେଇଲା ହେଇ ଖାଇଲା ବେଳକୁ ଆଜି ବହୁତ ଟାଇମ୍ ହେଇଯିବ ଲାଗୁଛି। ଗୋଟେ ଭୋଜି ଆଉ ଏଇଟା ଗୋଟେ ଖୁସି, ଏଇଟା ଗୋଟେ ଫିଷ୍ଟ ହେଲା ନା ହବ। ଆଁ, ବଣରେ କରନ୍ତି, ଆମେ କିନ୍ତୁ ଘରରେ କରୁଛେ। ବଣ ନାହିଁ ନା ସେଠି?
ବଣ ଅଛି, ଆଗରେ ଅଛି ନା।
ଆଗରେ ଅଛି, ସେଇଟା ସଫା କରି ଏଥର ବଣରେ କରାହବ ନା?
ବଣ କରିବା।
ହଁ, ଠିକ ଅଛି।
ତ ଇଏ ହେଇଯିବ।
କ'ଣ ହବ?
ଲାଗିଯିବ, ଲାଗିଯିବ।
କିଛି ଲାଗିବନି, ତମେ ଦିଅ। କିଛି ଲାଗିବନି, ଦିଅ। ପାଇଁ ଯାହା ଯାହା ସବୁ ଦରକାର ସେସବୁ ତ ରେଡ଼ି ହେଇଥିଲା। ଏବେ ପ୍ରେସରରେ ବସେଇ ଦେଇଛି ମଟନଟା, କାହିଁକିନା ଟିକେ ସିଝିବା ଦରକାର ଶୀଘ୍ର। ଆଉ ତାପରେ ଏଠି ମୁଁ ଟିକେ ମସଲା କଷୁଛି, ତାକୁ ସିଝିଗଲା ପରେ ଆଧକୁ ଟ୍ରାନ୍ସଫର୍ କରିଦେବା। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ପକେଇଥିଲି। ଆଜି ସୋରିଷ ତେଲରେ ହିଁ ରୋଷେଇ ହେଉଛି, ତ ବହୁତ ଜୋର ବି ଗରମ ହେଉଛି। ଥଣ୍ଡା ବାହିରେ, କିନ୍ତୁ ଝରକାଟା ଦେଇ ଦେଇଥିଲି, ଏବେ ଖୋଲିଲି ଝରକା। ତେବେ ପିଆଜ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ବନେଇକି ତାକୁ ଟିକେ ଭଲର ମସଲାଟା ବନେଇବା। ଆଉ ଏଠି ପ୍ରେସରରେ ମୁଁ ବସେଇ ଦେଇଛି ମଟନଟାକୁ। ଆଉ ସମସ୍ତେ ପୁରା ପୁରା ଖୁସି, ପୁରା ଅଲଗା ପ୍ରକାର। ଖାଇଲା ବେଳେ କହିବେ କେମିତି କ'ଣ ଲାଗୁଛି। ବନା ହେଇକି ସାରୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆମର ମଟନ୍ ପୁରା କଷା ଚାଲିଛି ହେଲା। ପ୍ରେସର କୁକର୍ ହେଇଥିଲା, ମୁଁ ତାକୁ ଉଜା ଦେଇଛି। ପ୍ରେସର କୁକର୍ଟା ଏଠି ଧୋଇବା ପାଇଁ ରଖିଦେଇଛି। ଏଠି ରହିଲା ଭାତ, ଏଠି ହେଲା ମଟନଟା କଷି ଚାଲିଛି। ପୁରା ଭଲ ଭାବରେ ହେବା ଦରକାର ମଟନଟା, ନହେଲେ ସିଝିବନି। ଏଇ ଗୋଟିଏ ଜିନିଷ, ସିଝିବାଟା ଭଲ ଭାବରେ ଦରକାର, ଆଉ କିଛି ନାହିଁ। ସିଝିଗଲେ ଭଲ ରହବ, ସେ ଟେଷ୍ଟ ଆସିଯିବ ଅଟୋମେଟିକ୍। ବୁଝିବା। ଆଉ ଦେଖିପାରୁଥିବେ, ଆମର ପାଣି ଧୀରେ ଧୀରେ ପୁରା ମଟନରୁ ମରିଗଲାଣି। ଆଉ କେମିତି ଦେଖାହେଉଛି ଜାଣିକି ଲାଗୁଛି ତ ଭଲ ହେଇଥିବ ବୋଲି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଟିକେ ଭଲ ଭାବରେ କଷିଦେଲେ ପୁରା ଭଲ ଭାବରେ ପାଣିଟା ମରିଯିବ। ଦେଖା ହେଇକି ତ ପୁରା ଲାଗୁଛି ଜବରଦସ୍ତ ହେଇଥିବ। ଆଉ ତେଲ ବି ଦେଖୁଥିବ, ଧୀରେ ଧୀରେ ବାହାରିଲାଣି, ଛାଡ଼ିଲାଣି ମସଲାରୁ ତେଲ ମଟନକୁ ବି। ଦେଖିବା କେମିତିଆ କ'ଣ ଲାଗୁଛି, ଟେଷ୍ଟ କରି ସମସ୍ତେ କହିବେ। ଆଉ ଆମର ପୁରା ମଟନ୍ ରେଡ଼ି, ଯେତିକି ହେବା କଥା ପୁରା ପରଫେକ୍ଟ ହେଇଯାଇଛି। ଆଉ ଏବେ ଆକୁ ଢାଙ୍କୁଡ଼ି ଦେବା। ଭାତଟା ହେଇଗଲା ପରେ ଗାଧୋଇ ଦେଇଯିବା, ଖାଇବା ତାପରେ। ତ ଦେଖିପାରୁଥିବେ, ଏମିତିଆ ଷ୍ଟାଇଲ୍ରେ କିଛି ହେଇଛି। ଆଉ ଭାଇରୁ ପୁରା ଖାଇବା ଫାଇବା ସରିଗଲା। ଆଉ ସମସ୍ତଙ୍କର ମତ ଥିଲା ବହୁତ ଭଲ ଥିଲା, ମଟନଟା ଭଲ ହେଇଥିଲା ଆଉ ଦେଖା ହେଉଥିଲା ବି ଭଲ ହେଲା। ଆପଣମାନେ ତ ଦେଖିଥିବେ। ଆଉ ଏବେ କୈଳାସ ଭାଇ ତାଙ୍କର ଓପିନିଅନ୍ ଦେବେ, ଦେଖିବା ତାଙ୍କୁ ପଚାରିବା କ'ଣ କହୁଛନ୍ତି। ଖାଇବା ଟାଇମ୍ ତ ବେଶୀ ଭିଡ଼ିଓ କରିପାରିଲିନି। ତ ଏବେ ଟାଇମ୍ ହେଇଛି 2ଟା, ଆଉ କୈଳାସ ଭାଇ ତାଙ୍କର କଥା ହେଉଛନ୍ତି ସେଠି ମୋବାଇଲରେ। ତ ଆଜି ଯାଇ କୁହନ୍ତୁ, ଏବେ 2ଟା ହେଇଗଲାଣି, ଗୋଟେ ବେଳେ ଖାଇଲେ ଆମେ, 2 ଘଣ୍ଟାଟା ଲଗେଇକି ଖାଇଲେ, କିନ୍ତୁ ବେଶୀ ସମୟ ଉଠେଇ ପାରିଲିନି। ସମସ୍ତେ ଖାଇବାରେ ଏତେ ବିଜି ଥିଲେ ଯେ ଭିଡ଼ିଓ ବି କରିପାରିଲିନି, ମାନେ ଜାଣିପାରୁଥିବ। ଆଉ ଦେଖୁଛନ୍ତି ପାଗ କେମିତିଆ, ପୁରା ମେଘ ମେଘୁଆ କରୁଛି। ଏବେ ଶୋଇପଡ଼ିବା, ତାପରେ ହେଉଛି ଦ୍ୱିପହରର ପ୍ରୋଗ୍ରାମ୍, ମାନେ ବେଳତିଆ ସନ୍ଧ୍ୟାବେଳେ କ'ଣ ପ୍ରୋଗ୍ରାମ୍ ହେଉଛି ସେଟା ଉପରେ ନିର୍ଭର କରେ। ଆଜି ମଟନ୍ଟା କେମିତି କ'ଣ ହେଲା, ପୁରା ଏଥନିକ୍ ଷ୍ଟାଇଲ୍ରେ ଗୋଟେ କରିଥିଲି ଭଲ ଭାବରେ ଭାବିକି। ପ୍ରେସରରେ ଜାଗା ଧରିବନି ବୋଲିକି, ମାନେ ହେବନି ବୋଲିକି କଢ଼ାରେ ହିଁ ମୋତେ କରିବାକୁ ପଡ଼ିଲା। ପ୍ରେସରରେ ସେଥିପାଇଁ ସିଝେଇ ଦେଲି ଆଗେ, ତାପରେ କଢ଼ାରେ କଲି। ଆପଣ ତ ପ୍ରୋସେସଟା ଦେଖିଲେ। ଆଉ ବେଙ୍ଗଲୋରରେ ଏଠି ଆସିଲା ପରେ ଫାର୍ଷ୍ଟ ଟାଇମ୍, କାହିଁକିନା ଆମ ଦେଇ ଘରେ ମଟନ୍ ଖାଆନ୍ତିନି ହେଲା। ରୁମ୍ରେ ଏଠି ଫାର୍ଷ୍ଟ ଟାଇମ୍ ମଟନ୍ ଏଇଟା କଲି। ଆର ଥର ଯିଏ ଆସିଥିଲି ମଟନ୍ ହେଇନଥିଲା ହେଲା, ହେଇଥିଲା କିନ୍ତୁ ମୁଁ ରୋଷେଇ କରିନଥିଲି। ହେଇଥିଲା, ମଟନ୍ ହେଇଛି ହେଲା, କିନ୍ତୁ ମୁଁ ରୋଷେଇ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବେଙ୍ଗଲୋରରେ ହିଁ ରୋଷେଇ କଲି। ଓଡ଼ିଶା ମଟନ୍ଠୁ ଏ ମଟନ୍ଟା ଟିକେ ଅଲଗା ଲାଗିଲା ହେଲା, କ'ଣ ଟିକେ ଟେଷ୍ଟ ଲାଗେ ମଟନ୍ଟା ଅଧିକା ଆଠୁ କହିବାକୁ ଗଲେ। ଆଉ ଆମର 2 କିଲୋ ଆସିଥିଲା ମଟନ୍। 2 କିଲୋର ରେଟ୍ ଥିଲା କେତେ? 650 ଟଙ୍କା ଲେଖା, 1300 ଟଙ୍କା। ଆଉ ଓଡ଼ିଶାରେ ଏବେ ପ୍ରାଇସ୍ କେତେ ମୁଁ ଆଉ ଜାଣିନାହିଁ, ପଚାରିବି ନାହିଁ। ଓଡ଼ିଶାରେ ବି ସେ ସେତିକି ଥିବ ହେଲା। ତାପରେ ପିଓର ମଟନ୍ଟା ଏଠି ଗୋଟେ ଜାଗାରେ ମିଳୁଛି ଯେ, ପିଓର ମଟନ୍ କ'ଣ, ଏଟା ବି ତ ମଟନ୍, କିନ୍ତୁ ଆଠୁ ବି ଗୋଟେ ମାନେ ଆମର କୁହନ୍ତି ପାହାଡ଼ି ଛେଳି ପ୍ରାୟ ଆଣିକି ଦେଉଛି, 800 ଟଙ୍କା ଲେଖା କିଲୋ ନେଉଛି ହେଲା। କିନ୍ତୁ ଆମେ ଯେଉଁଠୁ ଆଣିଥିଲେ ଏଇଟା ପିଓର ମଟନ୍ଟା ଥିଲା, ପୁରା ଗ୍ୟାରେଣ୍ଟି। ଏଇଠି ପୁରା କାଟିକି ଆଣିଛନ୍ତି ପାଖରୁ ଆଉ ପୁରା ଫ୍ରେଶ୍ ମାଲ ଆଣିଥିଲେ, ସେଇଥିପାଇଁ ଟେଷ୍ଟଟା। କିନ୍ତୁ ଯାହା ବି ହେଲେ କ'ଣ ହେବ, ଓଡ଼ିଶା ମଟନ୍ର ଟେଷ୍ଟ ଏଠିକା ମଟନ୍ର ଟେଷ୍ଟ ପୁରା ଅଲଗା ଟିକେ ଅଛି। ତ ଆଉ ଗୋଟେ ପ୍ଲାନ୍ କରାଯାଉଛି, ଯିଏକି ଆମେ ଭାବୁଛୁ ଆମର ଯିଏ ପଛପଟେ ଦେଖୁଛନ୍ତି ତ ଏଇଟା ହେଇଛି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା।
ଆମେ ସେଇ ଯେ ଦେଖୁଛନ୍ତି ବଣଟା ହେଇଛି, ତାରି ଭିତରେ ଏଥର ଫିଷ୍ଟ କରିବା ହେଉଛି ହେଲା। ପୁରା ଚୁଲା ଫୁଲା ନେଇକି ମାଟି ହାଣ୍ଡିର ମଟନ୍ ହେବ। ଦେଖିପାରୁଛ ଏଇଭଳିଆ ଜାଗାଟା। ଆଉ ସେଇ ଯେ ଗଛ ପାଖକୁ କରିବା। ଆଉ ପ୍ରପୋଜାଲ୍ ଥିଲା ଯେ ତଳେ କରିବା ବୋଲି ଆଜି, କିନ୍ତୁ ଆଜି ନୁହେଁ, ଏଇଟା କାଳୀ ପୂଜାର ପ୍ଲାନ୍ ଅଛି। ମାଟି ହାଣ୍ଡି ମଟନ୍ ହେବ, ପୁଣି ସେଇଠି ପ୍ଲାନ୍ କରୁଛୁ। ଦେଖିବା କ'ଣ ଅଛି। ଏଇ ସିକ୍ୟୁରିଟି ଭାଇ ତାର ପଳେଇଗଲା, ହସୁଥିଲା ଦେଖିକି। ଏବେ କହିବେ ଯେ ଆମକୁ ଟେଷ୍ଟ କେର ଲାଗିଲା ଆଜି ମଟନ୍ ଖାଇକି, କୁହ।
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ଆପଣ ବି ଘରେ ଏମିତି ବନାନ୍ତୁ।
ଏମିତି।
ଯେମିତି ଧର୍ମେନ୍ଦ୍ର ଯେମିତି କହିଛି, ସେମିତି ବନାନ୍ତୁ ଆପଣ ବି ଘରେ।
ଆରେ, ମୁଁ କ'ଣ କହିବି?
ଭଲ ଟେଷ୍ଟ, ବହୁତ ଜବରଦସ୍ତ ଥିଲା ଟେଷ୍ଟ।
ମାନେ ଏଟା ଗୋଟେ ଭୋଜି ହେଲା ରଙ୍ଗ ହେଲା ନୁହେଁ କି? ଗୋଟେ କରିବା କାଳୀ ପୂଜାର। ହଁ ଗାଇସ୍, ଏବେ ଟାଇମ୍ ହେଉଛି ଶୋଇବାର। ଶୋଇ ସାରେ, ଉଠିକି ତାପରେ ଦେଖାହବ। ଆଗେ ଶୋଇଯାଏ। ସୋ ଗାଇସ୍, ଏବେ ଶୋଇକି ଉଠିଲି ଆଉ ପାଖାପାଖି 5ଟା 45 ହେଲାଣି ହେଲା। ଏତେ ସମୟ ମୋତେ ଶୋଇଯାଇଥିଲି। ଆଉ ସମସ୍ତେ ଆଇଛନ୍ତି ମାର୍କେଟ। ତା ଭିତରେ ବର୍ଷା ହେଇଯାଇଛି, ଦେଖୁଛନ୍ତି ନା, ବର୍ଷା ହେଇଯାଇଛି ୟାର। ଉଠିଲା ଆଉ ବର୍ଷା ହେଇଯାଇଛି। ଏବେ ବି ବର୍ଷା ଟିକେ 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 ପକଉଛି। ଆଜି ଭିଡ଼ିଓ ଭାବୁଥିଲେ କରିବା ବୋଲିକି, କିନ୍ତୁ ଏ ବର୍ଷା କରତେ ଦେଲାନି। ତ ଦେଖିବା ରାତିରେ କ'ଣ ହେବ। ଆଉ ଆଜି ତ ବଢ଼ିଆ ଭୋଜି ହେଲା। ଦେଖିଲେ ମଟନ୍ କେମିତିଆ କ'ଣ ଲାଗିଲା ତ କମେଣ୍ଟରେ ଲେଖିବେ। ଆଉ ସ୍ପେଶାଲ୍ ଆଇଟମ୍ ଥିଲା ଆମର ଆଜି। ଆଉ ଆଜିର ଦିନ ତ ଏଇଠୁ କହିଲେ କ'ଣ ସରିଲା ହେଲା। ଆଉ ଭୋଜି ହେଇଗଲା, ମଟନ୍ ଫଟନ୍ ହେଇଗଲା। ସମସ୍ତେ ଆଇଛନ୍ତି ଦୋକାନ। ସିଏ ଆସିଲା ବେଳକୁ ପାଖାପାଖି ଲେଟ୍ ବି ହେଇଯିବ। ଆଉ 6ଟା ବି ହେଇତେ ବସିଲାଣି। ଭାବୁଛି ଏଇଠୁ ଭିଡ଼ିଓଟି ଏଣ୍ଡ କରିଦେବା। ରାତିରେ ଆଉ କ'ଣ ହେବ ନ ହେବ, କିଛି ଆଇଟମ୍ ସ୍ପେଶାଲ୍ କିଛି ବି ନାହିଁ। ଯାହା ଆମର ଗୋଟେ ଭୋଜି କରିବାର ଥିଲା, ଗୋଟେ ମଜାମସ୍ତି କରିବାର ଥିଲା, ହେଇଗଲା। ତ ଏଇଠୁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆଉ ସ୍ପେଶାଲ୍ କିଛି ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ କ'ଣ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ। ଆଉ thank you so much. ରାତି ତ ହେଇ ଆସିଲାଣି, ଏଇଠୁ ରଖିଦେଉଛି ଆଜିର ବ୍ଲଗ୍କୁ। ବାଏ।